ରେମୁଣାସ୍ଥିତ ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହେଲା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଉଜ୍ଜଳ ଭବିଷ୍ୟତ ଗଠନରେ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ ଖୁବ୍ ବେଶୀ ବୋଲି କହିଲେ ଅତିଥି। ରେମୁଣାର ଅଚ୍ୟୁତପୁର ସ୍ଥିତ ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ ପାଇଁ ବିଧାୟକ ଶ୍ରୀ ପରିଡ଼ା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ସଦାସର୍ବଦା ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି। ଶିକ୍ଷାନୁଷ୍ଠାନ ଯଦି ଠିକ୍ ରହିବ, ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇପାରିବ। ମୁଁ ଶୁଣୁଥିଲି ପ୍ରିନ୍ସିପାଲ ମ୍ୟାଡ଼ାମ ଯେଉଁ ପଢ଼ୁଥିଲେ ଏବଂ ମୁଁ ବିଗତ ଦିନରେ ବି ଜାଣିଛି ଏଠି ଯେଉଁ ଇକୋ ଫ୍ରେଣ୍ଡଲି ଯେଉଁ କରାଯାଉଛି ପରିବେଶକୁ, ଏଠି ବୃକ୍ଷରୋପଣ କରିବା, ଏସବୁ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ଯେଉଁ ଅଭିଭାବକ ଅଭିଭାବିକାମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନେ ଏଠି ପୁରା ସହଯୋଗ କରୁଛନ୍ତି। ବିଶେଷ କରି ପିଲାମାନଙ୍କ ଭିତରେ ଯେଉଁ ବର୍ଜ୍ୟବସ୍ତୁକୁ ଗୋଟେ କୃତି ଆକାରରେ ତିଆରି କରି ତାକୁ ପୁଣି ଏକ୍ଜିବିସନ କରି ପ୍ରାଇଜ୍ ଦେବାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ବର୍ଜ୍ୟବସ୍ତୁର ବହୁତ କିଛି କଥା କରାଯାଇପାରିବ। ମୁଁ ଆପଣଙ୍କର ଏ ଅନୁଷ୍ଠାନକୁ, ଏ ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲକୁ ଧନ୍ୟବାଦ ଦେଉଛି। ଏବଂ ଆଜି ଆଉ ଗୋଟେ ଖବର ଯେଉଁ କହିଲେ ଯେ ଅଲିମ୍ପିଆଡ ଯେଉଁ ସାଇନ୍ସ ଇଏରେ ଷ୍ଟେଟ୍ ଲେଭେଲରେ ପ୍ରଥମ ସ୍ଥାନ ପାଇଥିବାରୁ ଆମର ପଣ୍ଡା ସେ ଛାତ୍ରକୁ ମୁଁ ସ୍ୱାଗତ କରୁଛି, କଂଗ୍ରାଚୁଲେସନ ଜଣାଉଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ପିଲାମାନେ ମଧ୍ୟ ସେଇଭଳି ଆଗକୁ ଯାଆନ୍ତୁ। ଏବଂ ଯେଉଁ କଥା କହୁଥିଲେ କୋଅପରେସନ, କମିଟମେଣ୍ଟ ଏବଂ କୋଲାବରେସନ, ଟ୍ରିପୁଲ ସି, ନିଶ୍ଚିତ ଭାବରେ ସେ କଥାକୁ ମୁଁ ସ୍ୱାଗତ କରୁଛି। ମୁଁ ମଧ୍ୟ ସଦାସର୍ବଦା ଆଜି ଯେଉଁ ବିକାଶ ଏଠି ହେଇଛି ରେମୁଣାରେ, ସେଇ କୋଅପରେସନ ଏବଂ କୋଲାବରେସନ that and କମିଟମେଣ୍ଟରୁ ହେଇପାରିଛି। ତେଣୁ ସେ କଥା ଏଠି ମୁଁ ଦେଖୁଛି ନିଶ୍ଚିତ ଭାବରେ, ସେଥିପାଇଁ ମୁଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତାମିଲନାଡୁର ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ତଥା ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ହରିହର କାନୁନଗୋ ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଉଜ୍ଜଳ ଭବିଷ୍ୟତ ଗଠନରେ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ ଖୁବ୍ ବେଶୀ ଥିବାବେଳେ ଏନେଇ ପ୍ରତ୍ୟେକ ଅଭିଭାବକ ଯତ୍ନବାନ ହେବାକୁ ପ୍ରଫେସର କାନୁନଗୋ ପରାମର୍ଶ ଦେଇଥିଲେ।
ସେ ବିଦ୍ୟାଳୟର ଗୋଟେ ଚାହିଦା ଅଛି, ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଗୋଟେ ନିଷ୍ଠା ଅଛି, ଗୋଟେ ଐତିହ୍ୟ ଅଛି, ଗୋଟେ ପରମ୍ପରା ଅଛି। ତେଣୁ ମୋର ବିଶ୍ୱାସ ଏଇ ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇ ସମୃଦ୍ଧିର ଶିଖରରେ ପହଞ୍ଚିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏଇ ଯୋଉ ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲ ଯାହା କହୁଥିଲେ ଆମର ଅଧ୍ୟକ୍ଷ ମହୋଦୟ ସଞ୍ଜୟ ବାବୁ, ଯେ ଲୋକ ଭାବୁଥିଲେ ଇଏ ଗୋଟେ ଖ୍ରୀଷ୍ଟିଆନ ଅନୁଷ୍ଠାନ, କାରଣ ପବ୍ଲିକ ସ୍କୁଲର ଅର୍ଥ ହେଉଛି ବୋଧେ ଇଏ ଗୋଟେ ଖ୍ରୀଷ୍ଟିଆନ ଅନୁଷ୍ଠାନ ନେଇକି କରିଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି ଯେ Oxford Press, Oxford University, Harvard University, ଏଇ ଯୋଉ ଆଦର୍ଶ, ଏଇ ଯୋଉ ସମୟାନୁବର୍ତ୍ତିତା, ଏଇ ଯୋଉ ସାଧୁତା, ଏଇ ଯୋଉ ନିଷ୍ଠା, ଏଇ ଯୋଉ ଏକାଗ୍ରତା ଏବଂ ପାଠ ପଢ଼ାର ଶୈଳୀ ଏ ନିଆରା ସ୍ୱତନ୍ତ୍ର, ସେଇ ଆଦର୍ଶକୁ ଆଖି ଆଗରେ ରଖିକିରି ସଞ୍ଜୟ ବାବୁ ଏ ବିଦ୍ୟାଳୟର ନାମକରଣ କରିଛନ୍ତି ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲ। ତେଣୁ ଓକ୍ସଫୋର୍ଡ଼ ପବ୍ଲିକ ସ୍କୁଲ ସେଇ ମର୍ଯ୍ୟାଦା, ସେଇ ମାନ, ସେଇ ବିଚାର, ସେଇ ଭାବନା ନେଇ କାର୍ଯ୍ୟ କରୁ। ଆଗାମୀ ଦିନରେ ଏହାର ସଫଳତା ନିଶ୍ଚିତ ଭାବରେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଏହସାନ ଖାନ ଓ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ସଞ୍ଜୟ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ।
ହେଇଛି ଏବଂ ଆଜି ସମସ୍ତେ ଆମ ସହିତ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ।
ବିଦ୍ୟାଳୟର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ଏଥିରେ ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ସହକାରୀ ଶିକ୍ଷୟିତ୍ରୀ ମୋନାଲିସା ମାନସିଂ ସ୍ୱାଗତ ଅଭିଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ମନୋରଞ୍ଜନ ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। ଆକିମା ଖାତୁନ, କଳିଙ୍ଗ ଲେକା, ଉତ୍ତମ କୁମାର ଜେନା, ଶୁଭଙ୍କର ମହାନ୍ତ, ରାଜକିଶୋର ମହାନ୍ତ, ପୂର୍ଣ୍ଣମାସୀ ମହାନ୍ତି, ଦେବସ୍ମିତା ସେନାପତି, ଅଭିପ୍ସା ପାତ୍ର, ଶିଳ୍ପା ସୁମନ କମିଳା, ରାଜେନ୍ଦ୍ର ଦାସ ଅଧିକାରୀ, ଜ୍ୟୋତି ସ୍ୱପ୍ନା କମିଳା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।